ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ଚିକେନ୍ ହରିଆଲିର ରେସିପି ନେଇକି ଆସିଛି। ମୁଁ ଚିକେନ୍ ହରିଆଲି କିପରି ପ୍ରସ୍ତୁତ କରୁଛି, ମୋ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ। ଚିକେନ୍ ହରିଆଲି ବନାଇବା ପାଇଁ ମୁଁ ଏଠି 500 ଚିକେନ୍ ନେଇଛି। ଚିକେନ୍କୁ ମୁଁ ଆଗରୁ ଧୋଇ ନେଇଛି। ଏବେ ମୁଁ ଚିକେନ୍ ହରିଆଲି ପାଇଁ ମସଲା ପ୍ରସ୍ତୁତ କରିବି। ମସଲାରେ ମୁଁ କିଛି ଅଦା ନେଇଛି, କିଛି ରସୁଣ ନେଇଛି, ଏଠି କିଛି କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଠି ମୁଁ କିଛି ପୁଦିନା ପତ୍ର ନେଇଛି, କିଛି ଧନିଆ ପତ୍ର ନେଇଛି। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ମୁଁ ଆକୁ ସବୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ଏବେ ମୁଁ ସେଇ ପେଷ୍ଟକୁ ଚିକେନରେ ଦେଇଦେବି। ଦେଖନ୍ତୁ, ଏଠି ମୁଁ ଚିକେନରେ ସେ ପେଷ୍ଟକୁ ଦେଇଦେଇଛି। ଏବେ ମୁଁ ଏଥିରେ 1 ଚାମଚ ଲୁଣ ଦେଇଦେଉଛି, 1 ପିଞ୍ଚ ହଳଦୀ ପାଉଡ଼ର ଦେଇଦେଉଛି, 1 ଚାମଚ ଧନିଆ ପାଉଡ଼ର ଦେଇଦେଉଛି, 1 ଚାମଚ ଚିକେନ୍ ମସଲା ଦେଇଦେଉଛି, ହାଫ୍ କପ୍ ଦହି ଦେଇଦେଉଛି। ଦହି ଦେଲା ପରେ ମୁଁ ଏବେ ଆକୁ 1-2 ମିନିଟ୍ ପାଇଁ ଭଲ ଭାବରେ ସବୁ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ 2-3 ମିନିଟ୍ ପାଇଁ ଭଲ ଭାବରେ ସବୁ ମିଶାଇ ନେଇଛି। ଏବେ ମୁଁ ଆକୁ କଭର୍ କରିକି 2 ଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବି। ମୋର ଏଠି 2 ଘଣ୍ଟା ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରି ନେଇଛି। ଏବେ ମୁଁ ସେଥିରେ କିଛି ତେଲ ଦେଇଦେଉଛି। ତେଲ ମୋର ଏଠି ଗରମ ହେଇଗଲାଣି। ଏବେ ମୁଁ ସେଥିରେ 2 ଖଣ୍ଡ ଡାଲଚିନି, 4ଟା ଲବଙ୍ଗ, 3ଟା ଗୁଜୁରାତି, ଅଳ୍ପ କିଛି ଗୋଲମରିଚ, ହାଫ୍ ଚାମଚ ସାହି ଜିରା ଦେଇଦେଉଛି। ଏବେ ମୁଁ 4-5 ସେକେଣ୍ଡ ପାଇଁ ଫ୍ରାଏ କରିନେବି। ଏବେ ମୁଁ ସେଥିରେ ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଦେଇଦେଉଛି। ପିଆଜ ଦେଲା ପରେ ମୁଁ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ଫ୍ରାଏ କରିନେବି। 2 ମିନିଟ୍ ପରେ ମୋର ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ମୁଁ ସେଥିରେ ମ୍ୟାରିନେଟ୍ କରିଥିବା ଚିକେନକୁ ଦେଇଦେଉଛି। ଚିକେନକୁ ଦେଲା ପରେ ମୁଁ ହାଲକା ଭାବରେ ଏମିତି ସବୁ ମିଶାଇ ନେବି। ଏବେ ମୁଁ ଆକୁ ଭଲ ଭାବରେ ସବୁ ମିଶାଇ ନେଇଛି। ଏବେ ମୁଁ ଆକୁ କଭର୍ କରିକି ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବି। ମୋର ଏଠି 5 ମିନିଟ୍ ହେଇଯାଇଛି। ମୁଁ ଏବେ ଆକୁ ଟିକେ ଚେକ୍ କରିନେବି। ଚାରିପଟରୁ ଆକୁ ଭଲ ଭାବରେ ଏମିତି ସବୁ ଗୋଳେଇ ନେବି। ଏବେ ମୁଁ ଆକୁ ଭଲ ଭାବରେ ସବୁ ଗୋଳେଇ ନେଇଛି। ଏବେ ମୁଁ ଆକୁ କଭର୍ କରିକି 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବି। ମୋର ଏଠି 10 ମିନିଟ୍ ହେଇଯାଇଛି। 10 ମିନିଟ୍ ପରେ ଏବେ ଦେଖନ୍ତୁ, ମୋର ଚିକେନଟି ହାଫ୍ କୁକ୍ ହେଇଯାଇଛି। ମୋର ଏଠି ଗ୍ରେଭି ଟିକେ କମ୍ ହେଇନି। ଏବେ ମୁଁ ଗ୍ରେଭି କମ୍ କରିବା ପାଇଁ ଆଉ 10 ମିନିଟ୍ ପାଇଁ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। 10 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ମୋର ଗ୍ରେଭି ଏଠି କମ୍ ହେଇଯାଇଛି। ମସଲାରୁ ତେଲ ସବୁ ଛାଡ଼ି ଆସିଲାଣି। ମୋର ଚିକେନ୍ ହରିଆଲିଟି ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଆକୁ କଭର୍ କରିକି 5 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ି ଦେଉଛି। 5 ମିନିଟ୍ ପରେ ଏବେ ମୁଁ ଆକୁ ଗରମା ଗରମ ସର୍ଭ କରିନେବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ମୋତେ ଢେର ସାରା ଭଲ ପାଇବା ଦେଉଛନ୍ତି, thank you so much. ମୋତେ ଏମିତି ସବୁବେଳେ ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ବି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।